କଥାରେ ଅଛି, ରାଗ ମଣିଷର ବଡ଼ ଶତ୍ରୁ। କ୍ଷଣିକ କ୍ରୋଧ ଉଜାଡ଼ି ଦିଏ ସୁନାର ସଂସାର। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ପରମ୍ପାଗା ପଞ୍ଚାୟତର ଟେଙ୍ଗେରୀ ଗାଁରେ। ସେହି ଗାଁର ଜୁନୁସା ମଳିକ ଆଜକୁ 2 ମାସ ହେବ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସ୍ତ୍ରୀ ସହ ଝଗଡ଼ା କରି ଘରୁ ବାହାରି ଯାଇଥିଲେ ଜୁନୁସା। ନିଖୋଜ ହେବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଗୁମୁରି ଗୁମୁରି କାନ୍ଦୁଛି ସ୍ତ୍ରୀ, ଆଉ ପରିଣତ ବୟସରେ ମା ବି ପୁଅର ଫେରିବା ବାଟକୁ ଚାହିଁ ବସିଛି। ସେପଟେ ପିଲାମାନେ ବି ବାପାଙ୍କ ଆଗମନକୁ ନେଇ ଝୁରି ହେଉଛନ୍ତି। ସାହି ପଡ଼ିଶା ଯେତେ ବୁଝାଇଲେ ବି ଏହି ପରିବାର ଏକମାତ୍ର ରୋଜଗାରିଆ ମଣିଷକୁ ନ ପାଇ ଦୁଃଖ ଯନ୍ତ୍ରଣାରେ ଦିନ ବିତାଉଛି। ସେପଟେ ଥାନାବାବୁଙ୍କୁ ଅନେକ ହାରିଗୁହାରି ପରେ ବି ଯଥା ପୂର୍ବଂ ତଥା ପରଂ। ଜୁନୁସା କେବେ ଫେରିବେ, କେଉଁ ଅବସ୍ଥାରେ ଥିବେ, କେଉଁଠି ଥିବେ, କେମିତି ଥିବେ, ଏମିତି ଭାବି ଭାବି ଏବେ ଭଗବାନଙ୍କ ଭରସାରେ ଏହି ପରିବାର। ଯଦି ପୋଲିସ ପ୍ରଶାସନ ଏହି ପରିବାରକୁ ନିଷ୍ଠାର ସହ ସହଯୋଗ କରନ୍ତା, ତାହେଲେ ଖୁବ୍ ଶୀଘ୍ର ଜୁନୁସା ମଳିକ ଫେରିଆସନ୍ତେ ବୋଲି ଆଶା କରାଯାଉଛି। Bureau report, Question Hour.